ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆଜି ହେଉଥିଲା ବାହାରେ ବହୁତ ଜୋରେ ବର୍ଷା, ସେଥିରେ ବି ମୁଁ ଥିଲି ବହୁତ ବହୁତ ଫ୍ରି, ଯେଉଁଟାକି ମୁଁ ସବୁବେଳେ ଥାଏ। ତ ସେଥିଲାଗି ଭାବିଲି ଘରେ ଆଜି ଟେଷ୍ଟି ଟେଷ୍ଟି ଖାଇବା କରି ସମସ୍ତଙ୍କୁ ଖୁଆଇବି। କିନ୍ତୁ ଯେବେ ମୁଁ ଖାଇବା ପାଇଁ କିଛି ରାନ୍ଧିବା ପାଇଁ ମାଇଣ୍ଡରେ ରଖିଥାଏ, ସେତେବେଳେ ଆମ ଜିନିଷ କିଛି ନଥାଏ, ମାନେ ଆମ କିଚେନରେ କିଛି ଇନଗ୍ରିଡ଼ିଏଣ୍ଟସ୍ ମୋତେ ମିଳେନି ଠିକ୍ଠାକ୍।
अच्छा, ठीक है।
ତ ସେଥିଲାଗି ମୋ ମନଟା ଭାଙ୍ଗିଯାଏ କିଛି କରିବା ପାଇଁ। ସେଥିଲାଗି ମୁଁ ଘରେ କିଛି କାମ କରେନି। ତାପରେ ଏମିତି ଖୋଜି ଖାଜି ଯେତେ ସବୁ ପରିବା ଥିଲା ମୁଁ ନେଇ ଆସିଲି। ଯାହା ହଉ, କିଛି ତ ହେଲେ ପରିବା ମଧ୍ୟ ଥିଲା ଆମ ଘରେ।
कौन है ये लोग? कहां से आते हैं ये?
ଏମିତି ନୁହେଁ କି ଆମ ଘରେ ଏମିତି କିଛି ଜିନିଷ ନାହିଁ, ଥାଏ। ସମସ୍ତେ ରାନ୍ଧି ରୁନ୍ଧି ଖାଇଦିଅନ୍ତି। ଯେତେବେଳେ ମୁଁ ମାଇଣ୍ଡଟା କରେ କି ହଁ ରାନ୍ଧିବି, ଇଏ କରିବି, ସେତେବେଳକୁ ହିଁ ଜିନିଷ ନଥାଏ। କାହିଁକିନା ମୁଁ ଜିନିଷ ସରିସାରିଲା ପରେ ହିଁ ମୋ ମାଇଣ୍ଡଟା ଚେଞ୍ଜ ହୁଏ କି ହଁ ମୁଁ କିଛି କରିବି ବୋଲି। ଆଉ ଯେତେବେଳେ ମୁଁ ମାଇଣ୍ଡ ସେଟ୍ କରିଦେଇଛି କି ହଁ ଆଜି କିଛି ରୋଷେଇ କରି, ମାନେ ତ ଯେମିତି ହଉ ମୁଁ କରିବାଟା ହିଁ କରିବି, ସେ ପୋଡ଼ା ହଉ ଯାହା ବି ହଉ, କିନ୍ତୁ ମୁଁ ଟ୍ରାଏ ତ ନିହାତି କରେ, ଭଲ ହଉ କି ଖରାପ ହଉ। ତାପରେ ମୁଁ ଫ୍ରିଜ୍ ଖୋଲି ଘର ସାରା ଖୋଜି ଖାଜି ଯେତେ ସବୁ ପରିବା ପଡ଼ିଥିଲା ଆଉ ଜିନିଷ ଥିଲା ସବୁ ନେଇ ଆସିଲି। ଆଉ ତାକୁ କାଟି କୁଟି ପୁରା ରଖିକି ରେଡ଼ି କରିଦେଲି ଗୋଟେ ଟେଷ୍ଟି ଖାଇବାଟେ ବନେଇବା ପାଇଁ। ତ ପରିବା କାଟି ସାରିଲା ପରେ ମୁଁ ଗୋଟେ ଗିନାରେ ତେଜପତ୍ର, କାଠ ମସଲା, ଏମିତି ସବୁ ମସଲା ଆଣି ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ଆଉ ଏପଟେ ମୋର ବସେଇ ଦେଇଥିଲି ଚାଉଳ, ଆଉ ସେଥିରେ ଟିକେ କିଛି କପଡ଼ାରେ ସେ ମସଲା ଗୁଡ଼ା ପୂରେଇକି ତାକୁ ରଖିଦେଇଥିଲି, କାହିଁକିନା ସେ ସ୍ମେଲ୍ଟା ଭଲ ଆସେ, ଯାହାଫଳରେ କି ଭାତରେ ସେ ଜିନିଷ ମିଶିବନି, କିନ୍ତୁ ସ୍ମେଲ୍ଟା ବହୁତ ଭଲ ଆସିବ ଭାତର।
A few moments later.
ତାପରେ କାଟିଥିବା ପରିବାରେ ସବୁ ପ୍ରକାର ମସଲା ପକାଇକି ତାକୁ ଟିକେ ମ୍ୟାରିନେଟ୍ କଲା ଭଳିଆ କିଛି ସମୟ ଛାଡ଼ିଦେଲି। ତ ଏପଟେ ଭଲସେ ଗୋଳେଇକି ରଖିସାରିଲା ପରେ ପରିବା ମୁଁ ଦେଖେ ତ ଭାତ ପୁରା ହେଇଯାଇଛି ରେଡ଼ି, କିନ୍ତୁ ଅଧା ଭାତ ହେବା ଯାଏ ମୁଁ ରଖିଲି, କାହିଁକିନା ନେକ୍ସଟ ଷ୍ଟେପ୍ରେ ଆଉ ପରିବା ସହିତ ଭାତକୁ ମିଶାଇ କରିବାକୁ ପଡ଼ିବ। ତ ସେଥିଲାଗି ଅଧା ଭାତରେ ହିଁ ତାକୁ ରଖିବାକୁ ପଡ଼ିବ। ତାପରେ କିଛି ପିଆଜ ନେଇକି ତାକୁ ଭଲସେ ଗୋଲ୍ଡେନ୍ କଲର୍ ହେବା ଯାଏଁ ତାକୁ ଜାରିଦେଲି ଆଉ ତାକୁ ସାଇଡ଼୍ରେ ରଖିଦେଲି। ତାପରେ ସବୁ ମ୍ୟାରିନେଟ୍ କରିଥିବା ପରିବା ଗୁଡ଼ାକୁ ପକାଇଦେଲି, ଆଉ ତା ଉପରେ କିଛି ସୋୟାବିନ୍ ପକାଇଦେଲି, ଯେଉଁଟାକି ମୁଁ ଭୁଲି ଯାଇଥିଲି ପକାଇବା ପାଇଁ। ତା ଉପରେ ସବୁ ଭାତ ଗୁଡ଼ା ପକାଇଦେଲି ଆଉ କଲର୍ ଆସିବା ପାଇଁ କିଛି ହଳଦୀ ପାଣି ମଧ୍ୟ ଦେଇଦେଲି। ଆଉ ତାପରେ ସେ ଭାଜିଥିବା ପିଆଜ ଗୁଡ଼ା ଦେଇ ଟିକେ ପାଣି ଦେଇକି ତାକୁ ଭଲସେ ଟାଇଟ୍ କରିକି ପୁରା ବସେଇଦେଲି। ଯେଉଁ ପର୍ଯ୍ୟନ୍ତ ସେ ହେଇନି ସେ ପର୍ଯ୍ୟନ୍ତ ହିଁ ତାକୁ ଛାଡ଼ିଦେଲି ହେବା ପାଇଁ। ତାପରେ ମୁଁ ଲାଗି ପଡ଼ିଲି ରାଇତା ବନେଇବାକୁ, ଯେଉଁଟାକି ମଝିରେ ଆମ ଦହି ସରିଯାଇଥିଲା ଆଉ ମୁଁ ପୁଣି ଯାଇ ମାର୍କେଟରୁ ଦହି ଆଣିବାକୁ ପଡ଼ିଥିଲା। ତ ଦହି ଆଣି ରାଇତା ବନେଇବା ପାଇଁ ମୁଁ ଏଠି ସବୁ ଜିନିଷ ଆଣିକି ସବୁ କଟାକଟି କରିଦେଲି। କିନ୍ତୁ ମୁଁ ଯେଉଁ ବନଉଛି ରାଇସ୍ରେ, ସେଇଟା ମୁଁ ଭାବିଲି ପୁଲାଉ ବନେଇବି, କିନ୍ତୁ ବିରିୟାନୀ ଷ୍ଟାଇଲରେ ମୁଁ କରିଦେଲି। ଆକ୍ଚୁଆଲିରେ ବି ପୁଲାଉ ଆସୁଥିଲା ଟେଷ୍ଟ ତା'ର। ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି ପୁଲାଉ, ତ ସେଇ ପ୍ରୋସେସ୍ରେ ହିଁ ବିରିୟାନୀ ହୁଏ। ଜଣା ନାହିଁ ମୁଁ କ'ଣ କହିବି, ତ ପୁଲାଉ କହିକି ଘରେ ମୁଁ ବିରିୟାନୀ ଷ୍ଟାଇଲରେ ପୁଲାଉଟା ବନେଇଦେଲି।
ତା ଭିତରେ ମଝିରେ ପଳେଇ ଆସିଥିଲା ଗୋଟେ ଖଟା ବାଲାଟେ। ତ ସେଠି ଟିକେ କୋଳି ଆଉ ଖଟା ଆଚାର କିଣିକି ମୁଁ ବସିଗଲି ଖାଇବାକୁ, ଯେଉଁ ପର୍ଯ୍ୟନ୍ତ ସେ ଭାତଟେ ହେଇନି। ତ ସବୁ ସରିଗଲା ପରେ ଭାଉଜଙ୍କୁ ଡାକିକି ଚେକ୍ କଲି, ଭାତ ସିଝିଛି ନା ନାହିଁ, ପରିବା ସିଝିଛି ନା ନାହିଁ। ମୁଁ ରାନ୍ଧି ତ ଦେବି, କିନ୍ତୁ ସେଟା କେମିତି ପ୍ରୋସେସ୍ ଯିବ ସେଟା ତ ମୁଁ କରିପାରିବିନି। ଆମ ଘରେ ବୋଉ ଆଉ ଭାଉଜଙ୍କ ଦ୍ୱାରା ମୁଁ ଆଉ କିଛି ବି ଏଗୁଡ଼ା ନିଜେ ନିଜେ କରିପାରେନି। ତାପରେ ଆମର ସବୁ ରେଡ଼ି ହେଇଯାଇଥିଲା ଆଉ ପରିବା ବି ବହୁତ ଭଲସେ ସିଝି ଯାଇଥିଲା। ତାପରେ ଆମେ ବାଢ଼ି ଆଣିଲୁ ଖାଇବା ପାଇଁ। ଆଉ ଯାହାକୁ ବି ଖାଇବାକୁ ଦେଲି, ସେ ତ କହିଲା ବହୁତ ଟେଷ୍ଟି ହେଇଛି। ଆଉ ମୋତେ ବି ତ ବହୁତ ହି ଭଲ ଲାଗିଲା, ଯେଉଁଟାକି ମୋର ଫାର୍ଷ୍ଟ ଟ୍ରାଏ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଜୟ ଜଗନ୍ନାଥ।
ଛାନା କୋଉଥିରେ ତାର ସୋସିଆଲ ମିଡ଼ିଆରେ?
କାର?
ମୋର ଛାନା।
କାଇଁ, ତମକେ ଦେଖି ଚାନ୍ଦବ ଇଲୋ ମା। ତମେ ମତେ ଜଜ୍ କରୁଛ?